କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘର ବୈଠକ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ବ୍ଲକ ସାମ୍ବାଦିକ ସଂଘ ଏକ ବୈଠକ କଙ୍କଡାହାଡ଼ ବ୍ଲକ ପର୍ଯ୍ୟଟନସ୍ଥଳୀ ଦଣ୍ଡାଧର ଡ୍ୟାମ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ସଂଘ ସଭାପତି ରାଜେଶ କୁମାର ଦେହୁରୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି କାମାକ୍ଷାନଗର ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ ସଦାଶିବ ସେଠୀ, ବରିଷ୍ଠ ସାମ୍ବାଦିକ ରାକେଶ ଦେହୁରୀ ଯୋଗ ଦେଇଥିଲେ। ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ବୀମା ରାଶି ବୃଦ୍ଧି କରିବା, ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ, ସାମ୍ପ୍ରତିକ ସ୍ଥିତିରେ ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ଆକ୍ରମଣ ଉପରେ ଏକ ନିନ୍ଦା ପ୍ରସ୍ତାବ ହୋଇଥିଲା। ଉପସ୍ଥିତ ଥିଲେ ସଂଘ ଉପଦେଷ୍ଟା ବୀରବର ସାହୁ, ଉପସଭାପତି ଦୀପେଶ ପଣ୍ଡା, କୋଷାଧ୍ୟକ୍ଷ ଅରବିନ୍ଦ ପାଳ, ଯୁଗ୍ମ ସମ୍ପାଦକ ସୁଭାଷ ପ୍ରଧାନ, କମିଟି ସଦସ୍ୟ ବିରଞ୍ଚି ସାହୁ, ଚଗଲା ଦେହୁରୀ, ସଂକର୍ଷଣ ନାୟକ, କ୍ଷୀର ଦେହୁରୀ, ଦୀପକ ସାହୁ, ପ୍ରକାଶ ଦେହୁରୀ, ଜିତେନ୍ଦ୍ର ପାଣି, ଦୀପ୍ତିରଞ୍ଜନ ସାହୁ, ଟୁକୁନ ବିଶ୍ୱାଳ, ରିତେଶ ବ୍ରହ୍ମା, ରଞ୍ଜିତ ସାହୁ, ରାଜୀବ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କଙ୍କଡାହାଡ଼ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।